ବେଆଇନ ଚିଙ୍ଗୁଡ଼ି ଘେରିକୁ ଚିହ୍ନଟ କରାଯାଇ କରାଗଲା ଉଛେଦ। କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ଓ ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ରାଜକନିକା ପଶ୍ଚିମ କନିକାର ବେଆଇନ ଚିଙ୍ଗୁଡ଼ି ଘେରିକୁ ଏବେ ଉଛେଦ କରାଯାଇଛି। ଦୀର୍ଘ ଦିନ ହେବ ଚିଙ୍ଗୁଡ଼ି ମାଫିଆମାନେ ବେଆଇନ ଘେରି କରି ଲକ୍ଷାଧିକ ଟଙ୍କା ରୋଜଗାର କରୁଥିବା ବେଳେ ଏହି ଘେରିରୁ ନିର୍ଗତ ରାସାୟନିକ ପାଣିରେ ଅଞ୍ଚଳର ହଜାର ହଜାର ହେକ୍ଟର ଚାଷ ଜମି ପ୍ରଭାବିତ ହେଉଥିବା ବେଳେ ପ୍ରାୟ 1500 ଚାଷୀଙ୍କ ଭାତହାଣ୍ଡି ଉଜୁଡ଼ି ଯାଇଥିଲା। କେବଳ ସେତିକି ନୁହଁ, ଏହି ରାସାୟନିକ ଜଳ ନାଳ ପାଣିରେ ମିଶିବା ଦ୍ୱାରା ଏକାଧିକ ବୁଲା ପଶୁ ଓ ଗୃହପାଳିତ ପଶୁ ମୃତ୍ୟୁବରଣ କରିଥିଲେ। ତେବେ ଏହି ଚିଙ୍ଗୁଡ଼ି ଘେରିକୁ ଉଛେଦ କରିବା ଦାବିରେ ପଶ୍ଚିମ କନିକାର ଚାଷୀମାନେ ଗତ ମାର୍ଚ୍ଚ 15 ତାରିଖ ଦିନ କନିକା ତହସିଲଦାରଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆମରଣ ଅନଶନ କରିଥିଲେ।
ଗୋଟେ ଲୋକଙ୍କ ଅଭିଯୋଗ ଥିଲା। ଲୋକଙ୍କ ଅଭିଯୋଗ ପରେ ଇନକ୍ୱାରି ହେଲା। ଇନକ୍ୱାରି ହେଲା ପରେ ଇଲିଗାଲ ବାହାରିଲା। ଇଲିଗାଲ ବାହାରିଲା ପରେ ଆଜି ତାଙ୍କୁ ନୋଟିସ୍ ହେଇଥିଲା ଦୁଇଥର ଆଗରୁ। ଆଜି ଦିନ ଧାର୍ଯ୍ୟ କରାହେଇଥିଲା। ଆଜି ଏଭିକ୍ସନ୍ କାମ ଚାଲିଛି। ଆଉ
ସାର୍, କେତେ ଲୋକଙ୍କ ନାଁରେ ଚିଙ୍ଗୁଡ଼ି ଘେରି, ଅବୈଧ ଚିଙ୍ଗୁଡ଼ି ଘେରି ଅଛି? କେତେ ଘେରି ଆଜି?
20ଟା ଚିଙ୍ଗୁଡ଼ି ଘେରି, 20ଟା ଚିଙ୍ଗୁଡ଼ି ଘେରି ଉପରେ ହିଁ ଆଜି ଏଭିକ୍ସନ୍ ହେଉଛି।
ସାର୍, କେତେ ଲୋକ?
ଲୋକ 20 ଜଣ ଲୋକ।
ଆଉ ବର୍ତ୍ତମାନ ସେହି ସ୍ଥାନରେ ପ୍ରଶାସନ ଦେଇଥିବା ପ୍ରତିଶ୍ରୁତି ଅନୁଯାୟୀ ଘେରିକୁ ଉଛେଦ କରାଯାଇଛି। ତେବେ ଆଜି କନିକା ତହସିଲ ପ୍ରଶାସନ, ପୋଲିସ ପ୍ରଶାସନ, ବନ ବିଭାଗ କର୍ମଚାରୀଙ୍କ ଉପସ୍ଥିତିରେ ପଶ୍ଚିମ କନିକାରେ ବେଆଇନ ଚିହ୍ନଟ 20 ଘେରିକୁ ଉଛେଦ କରାଯାଇଥିବା ଦେଖିବାକୁ ମିଳିଛି।
ଦେଖନ୍ତୁ, ଆମର ଗୋଟେ ଟିମ୍ ଗଠନ ହେଇଥିଲା ଫରେଷ୍ଟ ଡିପାର୍ଟମେଣ୍ଟ, ରେଭିନ୍ୟୁ ଡିପାର୍ଟମେଣ୍ଟ ଏବଂ ଫିସରୀ ଡିପାର୍ଟମେଣ୍ଟକୁ ନେଇ। 16/3/2023 ତାରିଖରେ ଏଇଟା ଗୋଟେ ଆମେ ଲ୍ୟାଣ୍ଡ ସିଡିଲ୍ ଗୁଡ଼ାକୁ ଭେରିଫିକେସନ୍ କରିଥିଲୁ। ଭେରିଫିକେସନ୍ ପରେ ଇଲେଗାଲ ଘେରି ଯେଉଁଗୁଡ଼ାକ ଆମର CRZ କିମ୍ବା ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ ଆସିଛି, ସେଇ ଘେରି ଗୁଡ଼ାକ ଆଜି ଏଭିକ୍ସନ୍ କରାହେଉଛି।
ତେବେ ଏନେଇ ଅଞ୍ଚଳର ଚାଷୀମାନଙ୍କ ମଧ୍ୟରେ ଖୁସିର ମାହୋଲ ମଧ୍ୟ ଦେଖିବାକୁ ମିଳିଛି।
ହଁ, ମୋ ନାଁ ହେଲା ସୁମନ୍ତ ଦାସ। ମୁଁ ଏଠି ଯେଉଁ ଚାଷ କରିଛି, ଗାଈ ରଖି ଗୋ ଆଧାରିତ ଫାର୍ମିଂ କରୁଛି, ଯେଉଁ ଅର୍ଗାନିକ୍ ଫାର୍ମିଂ ଯେଉଁଟା କହୁଛନ୍ତି। ମୋର ଫାର୍ମ ଏଇଠି ଅଛି। ଏଇ ଚୁଙ୍ଗୁଡ଼ି ଘେର ପାଣି କିଛି ଦିନ ତଳେ ପଶିଲା ପରେ ଟିକେ ଗାଈ ବି ମରିଗଲେ କିଛି, ତାପରେ ଚାଷବାସ ଖରାପ ହେଇଥିଲା। ଆଜି ଯାହା ହଉ ପ୍ରଶାସନକୁ ଧନ୍ୟବାଦ ଦିଆହେଉଛି। ତାପରେ ଆପଣ ମିଡ଼ିଆ ବାଲା ବି ବହୁତ ସାହାଯ୍ୟ କରିଛନ୍ତି। ସମସ୍ତଙ୍କର ଉଦ୍ୟମରେ ଆଜି ସକ୍ସେସଫୁଲି ଏଇଟା ଆଉ ଯେଉଁ ଆମର ଆଦିମାତା ଅନ୍ନପୂର୍ଣ୍ଣାର କୃଷକ ଯେତିକି ଯାଇକି ଅନଶନରେ ବସିଥିଲେ, ତାପରେ ଯେତିକି ସହଯୋଗ କରିଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ କି ସମସ୍ତଙ୍କ ପାଇଁ ଆଜି ଏ ଏରିଆର ଗାଈ, ଜମି ଆଉ ଯେଉଁ ଚାଷ, ଏ ତିନିଟା ଜିନିଷ ବଞ୍ଚିଗଲା। ଆଉ ଗାଈ ଆଉ ବସୁଧା ମାତାକୁ ଯିଏ ବଞ୍ଚେଇଛି, ତାକୁ ତ ଇଏ ପିଢ଼ି କ'ଣ କହିବ ମୁଁ ଜାଣିନି, କିନ୍ତୁ ଆସନ୍ତା ପିଢ଼ି ନିଶ୍ଚୟ ତାକୁ ଧନ୍ୟବାଦ ଦେବେ।
କେନ୍ଦ୍ରାପଡ଼ାରୁ ସତ୍ୟରଞ୍ଜନ ସିଂଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢ଼ା ବି ମସ୍ତି ବି।